ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ମାନେ ପୁଣି କୁଆଡ଼େ ବାହାରିଲୁ। କ'ଣ? ଚାଲ ଚାଲ ଚାଲ। ତୋର ଭଲ। ଆଜି ରାତିରେ ଗୁଗୁଲ ନନାର ହାପି ବାର୍ଥଡେ। ଚାଲ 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 ଚାଲ। ମୁଁ ତାଲା ପକେଇଲୁ। ଚାଲ ଚାଲ ଚାଲ।
ମୁଁ ଯୋଉଟା ସ୍କୁଟିକି ଦେଖି ତୋ।
ବାଟରେ ବସିଲେ ପାତନ ମାଉସୀ। ଏବେ ଆମେ ଛାଡ଼ିଲୁ ଘର।
ପୂଜା ନ ହେବା ପୂର୍ବରୁ ଶୀତ ପଡ଼େ।
ଇଚ୍ଛା ଶୋଇପଡ଼ିଲା।
ଲଘୁଚାପ ହେଲା, ବର୍ଷା ପକେଇଲା, ଲଘୁଚାପ ହେଲା, ବର୍ଷା ପକେଇଲା ଆଉ।
ଆଉ ଶୀତଟା ପଇଲା କୋଉ ମାସରେ? କି କାଳୀ ପୂଜା ପରେ ପରେ ମାନେ ଆମ
ଗାଡ଼ି ଭିତରେ ରହିଗଲା ଆମର ଜୋତା। ତାପରେ ଚାଲ, ଆମେ ଆସି ପହଞ୍ଚିଗଲୁ ଶ୍ରୀରାମପୁର ଜଗନ୍ନାଥ ମନ୍ଦିର।
ଫଟୋ ଛାଡ଼ିକି ଉଠେଇକିରି ମୁଁ ଆଣିନି ମୋବାଇଲ।
ହଉ। ଆଜି ସଂକ୍ରାନ୍ତି ନା, ତ ସେଥିପାଇଁ ହୁଏତ ଟିକେ ଅଧିକ ଲୋକ ଅଛନ୍ତି। ଚାଲ ଇଚ୍ଛା, ଚାଲ ଚାଲ ଚାଲ। ଏଇ ଛୁଆ ହେଇଗଲାଣି, ଚାଲ। ଜଗନ୍ନାଥ ପୁରା ଏଇଠୁ ଦେଖାଯାଉଛନ୍ତି, ବଢିଆ ଦେଖାଯାଉଛି। ବଢିଆ ହେଇଛି ନା ମନ୍ଦିରଟା?
ଏଇ ଭୋଗ ଏଇଠୁ କିଣିବା, କୋଉଠୁ କିଣିବା?
ହଁ, ଏଇଠୁ ନେଇଯିବା। ଏଇଠି ଟ୍ୟାପ୍, ଗୋଡ଼ ଧୋଇଦେବା। ବାପରେ! ଆମର ଏଇଠୁ ଭୋଗ ବି କିଣା ସରିଗଲାଣି। ତ ମାନେ ଏବେ ଯିବା ମନ୍ଦିର ଭିତରକୁ। ହଁ, ସେଇଠି ଅଛି, ଯା। ଦେଖିଲ ମାଉସୀ, ପଳେଇଥାନ୍ତ, ଦେଖିଲ, ଦେଖିପାରିନଥାନ୍ତ। ଆଜ୍ଞା। ଭଲ କରିଛନ୍ତି ନାଇଁ?
ବଡ଼ ଜାଗାଟା ବି ଅଛି।
ହଁ।
2-3 ବର୍ଷ ହେଲାଣି ଆଉ ଚାଲ ସେଇ ଦର୍ଶନ କରିବା।
ନେଇ ଆସୁଛୁ ଯେ ଗୋଟେ ଗୋଟେ ଦୀପ ନେଇକି ଲଗେଇ ଦିଅ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯାଉନ ମାଉସୀ, ଗୋଡ଼ ହେରିକା ଧୋଇକି ଆସିବ। ଓ, ଇଏ ମାନେ 22 ପାହାଚ କରିବା ପାଇଁ କି ଛୋଟ ଛୋଟ କରିଦେଇଛନ୍ତି ନାଇଁ? ଭଲ ହେଇଛି। ଆରେ ଖୁସି, ଏଇ ନେ, ପଇସା ପକେଇବୁ, ନେ ନେ, ଏଇ ନେ ଖୁସି, ଖୁସି ନେ, ପଇସା ପକେଇବୁ। ଠାକୁର ପଇସା ଦବୁ, ଯା। ଠାକୁର ପଇସା ଦେଇଦେ, ଠାକୁରଙ୍କୁ ଦେଇଦେ। ଏଠାରେ ଆକ୍ଚୁଆଲି ମୋବାଇଲ ମନା, ଫଟୋ ଉଠେଇବା ମନା, କିନ୍ତୁ ଆମେ ଆମ କାମ କରିସାରିଲୁଣି, ଲୋକମାନେ ବି କରିଚାଲିଛନ୍ତି। ଏଇଠି ଦି ସାଇଡ୍ ଲେଖା ହେଇଛି।
ଏମାନେ ସିନା ଗେଟ୍ ବାହାରୁ ମୋବାଇଲ ହେରିକା ବ୍ୟାନ୍ କରିଦିଅନ୍ତେ।
ତାକୁ ନେଇ ବସିଲା।
ମୋବାଇଲ ବନ୍ଦ କରିଦେଉଛନ୍ତି, ଉଠଉଛନ୍ତି। ହଁ, ମୁଁ କିଏ ଶୁଣୁଛି?
ଭିତରେ ଲଗେଇ ହବନି, ସେଇଠି ଲଗେଇବାକୁ।
ଏ ଦେଖ, ମନ୍ଦିରଟା କେମିତି ହେଇଛି, ବଢିଆ ହେଇଛି।
ସୁନ୍ଦର ହେଇଛି।
ହଁ। ପେଟ ପୁରିଗଲା ମନ୍ଦିରଟା ଦେଖିକି। ଆସରେ, ଦୀପ ଲଗେଇବା, ଆସ ଆସ। ଆ ଆ ଆ, ଇଚ୍ଛା, ଦୀପ ଲଗେଇବୁ, ଆ। ସେ କଣଟେ ଗୋଟେ ପାଇକି ପାଟିରେ ପୁରେଇବାରେ ବ୍ୟସ୍ତ। ଆମର କାଇଁ ସବୁ ଓଲଟା ହେଲା, ଠାକୁର ଦର୍ଶନ ସରିଲା, ବାହାରକୁ ଆଇଲୁ, ଦୀପ ଜାଳିଲୁ।
ହଁ, ତାପରେ ଯାଇଥାନ୍ତେ, ସେଠି ବସିଥାନ୍ତେ।
ଏଇଠି ଲଗେଇ ଦେଇକି ଯିବା କଥା। ସେ କହିଲେ ଭିତରେ ଅଛି ଲଗେଇବା ପାଇଁ, କିନ୍ତୁ ଭିତରେ କିଛି ନାହିଁ। ଠାକୁର ପୂଜା ହେଲା, ଲଗା ହେଲା।
ଭୋଗ ଲାଗି ଚାଲ, ସେପଟେ ମନ୍ଦିର ସବୁ ଦେଖିବା ସେପଟେ।
ଚାଲ, ବେଢା ବୁଲିଯିବା, ମନ୍ଦିର ବୁଲିଯିବା। ଆକ୍ଚୁଆଲି ଏଇଟା ବହୁତ ବଡ଼ ସ୍ପେସ୍ ଅଛି ନାଇଁ, ସେଥିପାଇଁ ଏମାନେ ଯେମିତି ବି ଚାହିଁଲେ ଟିକେ ଭଲ କରିପାରୁଛନ୍ତି।
ବଢିଆ ହେଇଛି।
ବୋଆ, ଖୁସିକୁ ନେଇକି ଆ। କାଖାନା କାଖାନା ଆ। ଖୁସି ତ କଳାକୁ କେମିତି ବାନ୍ଧିରେଇ ଦେଇଛି ଦେଖ ତ, କଳାକୁ ବାନ୍ଧିରେଇ ହେଇଯାଇଛି।
ଏଇଭଳିଆ ଜାଗାକୁ ବୁଲିବେ, ଲମ୍ବା ଚଉଡ଼ା ଜାଗା।
ଉଇ, କେତେ ପାରା ଉଡ଼ିଗଲା।
ଆମେ ଦେଇକିରି ଇଏ କରିବା ଛୁଆ।
ଛୁଆ ବୋଉ, ଆଲୋ ଛୁଆ ବୋଉ କାଇଁ? ଏ ମାଉସୀ, ମାଉସୀ, ପ୍ରମିଳିନୀ ହଜିଗଲାଣି, ତମେ କୁଆଡେ ଯାଉଛ? ଏ ମିଳିଲେ, ମିଳିଲେ, ମିଳିଲେ। ଆନାଉନ୍ସ କରାହେଲା ବୋଲି ମିଳିଲେ। ବହୁତ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଶ୍ରୀରାମପୁର, ମାନେ ଆମ ବାପାଙ୍କ ମାମୁଁ ଘର। ବାପାଙ୍କ ମାମୁଁ ଘର ଗାଁରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ତ ଆମେ ଏଇଟା ଶୁଣିଥିଲୁ, 2-3 ବର୍ଷ ହେବ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ସମସ୍ତେ କହିଲେ ବୋଲିକି ଆମେ ଆସିଲୁ, ଆମେ ଜାଣି ବି ନଥିଲୁ। ତ କହିଲେ ନୂଆ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସତରେ ବି ବହୁତ ହି ସୁନ୍ଦର ହେଇଛି। ଯେତିକି ଶୁଣିଥିଲୁ ତାଠୁ ଅଧିକ ଦେଖିଲୁ। ପୁରା ପୁରୀ ଟାଇପ୍ର ଏମିତି କରିଛନ୍ତି, ବହୁତ ଉଚ୍ଚା ହେଇଛି ବି ମନ୍ଦିରଟା, ଭଲ ହେଇଛି। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଆମେ ଲେଫ୍ଟକୁ ଆସିଛୁ, ଏମିତି ସିଧା ଗଲେ ଜଗନ୍ନାଥ ଦର୍ଶନ ହେଇଗଲା। ତାପରେ ଏବେ ଲେଫ୍ଟକୁ ଆସିଛୁ, ବିମଳା ମନ୍ଦିର। ଆଉ ଜଣେ ପଇସା ପକେଇବା। ଏଇଟା ହଉଛି ମା ବିମଳା ମନ୍ଦିର।
ଏ ତ କାଙ୍ଗାଳ କରିଦେବେ, କହିଲା ପକଉଥିବେ। ପକେଇ ପୁରେଇ ଆସିଲି।
ଠାକୁରଙ୍କ ପଇସା ଠାକୁରଙ୍କ ପାଖକୁ ଯାଉଛି, ଆଉ ଆମେ କଣ କରିବୁ? ବାସ୍ ସେତିକି। ନାଇଁ, ଆଉ ନାଇଁ, ଆଉ ନାଇଁ। ଲାଷ୍ଟକୁ ଏଇ ଆମେ ଗାଡ଼ିରେ ଗଲେ ଗାଡ଼ିକୁ ବି ପଇସା ଦେବାକୁ ନଥିବ, ତୁ ଯୋଉ ରେଟ୍ରେ ଆଉ ଆଉ ମାଗୁଛୁ। ଚାଲି ଚାଲିକି ଘରକୁ ଯିବୁ ଯଦି ପକେଇଦେ ସବୁ ପଇସା। ବାସ୍। ଇଚ୍ଛା ନମ କରିଦେ, ଖୁସି ନମ କଲା ଇଚ୍ଛା। ଇଏ ଖୁସିକି ମାର୍କ କରିବ, ସେ କେବେ ଠାକୁରଙ୍କୁ ଚାହିଁକି କରୁନଥାଏ, ଠାକୁରଙ୍କର ବିପରୀତ ଦିଗରେ ମୁଣ୍ଡିଆ ମାରୁଥାଏ। ହେଇ ହେଇ ଦେଖ, ଆଈ କୋଉଠି ନମସ୍କାର କରୁଛନ୍ତି, ତୁ ଟିକେ ସେଇଠି କର।
ସେଇଠି କର, ସେଇଠି କର, ସେଇଠି କର।
କର, ହଁ।
କରିଦେ, କରିଦେ, କରିଦେ।
କଣ କହୁଛୁ?
ବିମଳା ମନ୍ଦିର ଦର୍ଶନ ପରେ ଏବେ ଯାଉଛୁ ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ।
ଯୋଉ ବାଟ ତ ତୋର। ସେଇଥିରେ ପକା, ସେଇଠି କଦଳୀ ଜାଗାରେ ପକା, କଦଳୀ ସେଇଠି ରଖ, ସେଇଠି ରଖ, ସେଇଠି ରଖ, ହଁ, ସେଇଠି ରଖ। ଲୋ ମାରି ତ ସେପଟେ ଥାଳିଆ ରଖି ତାର ଘୁରି ଘୁରିକି
ଲକ୍ଷ୍ମୀ କହିଲେ, ଏତେ ଦୂରରେ କାହିଁ ପକଉଛୁ, ମୁଁ ଆଡ଼ୁ ଟିକେ ପକେଇତେ ନେଇଯିବି ଆଉ। ହେ ପ୍ରଭୁ!
ନା ନେଇଛୁ ସିନ୍ଦୁର? ତୁ ନେଇଛୁ ସିନ୍ଦୁର?
ନାଇଁ, ଦେ। ଖୁସି ତାର କହୁଛି ସବୁ ପଇସା ପକେଇଦବ, ତାକି ଆମେ ଗଲା ବେଳକୁ ଚାଲି ଚାଲି ଯିବା, ଆଉ ନଥିବ କିଛି। ଖୁସି ନମ।
ଇଚ୍ଛା, ତାର ଦୁଃଖ ନାହିଁ, ସେତିକି କଥା ଇଚ୍ଛା ହେଲା ହବ ନା ନାହିଁ।
ଇଛୁ, ମୁଣ୍ଡ ବାଡ଼ି କରେ। ଇଛୁ, ମୁଣ୍ଡ ବାଡ଼େ, ମୁଣ୍ଡ ବାଡ଼ି କରେ। ମୁଣ୍ଡ ବାଡ଼ିଲା।
ନା, ମତେ ହଁ ନା, ମତେ ହଁ ନା ଲୋ ମା ସିଆଡ଼େ।
କୋଉଠି ଶିଶି ପାଇଲା?
ନାଇଁ, ଆଜି ହେଇନି, ବାକି ସବୁଦିନ ତାଙ୍କର ଅନ୍ନପ୍ରସାଦ ହୁଏ। ଆଜି ହଉନି ବା, ବାକି ସବୁଦିନ କିନ୍ତୁ ହୁଏ। ଆଜି କ'ଣ ନନା ନାହାନ୍ତି ବୋଲିକି ହେଇନି। ଚାଲ ଯିବା। ଯାଇଥିଲୁ ଟିକେ ଏ ଅନ୍ନପ୍ରସାଦ କେମିତି ମିଳେ ବୁଝିବା ପାଇଁ, ତ ଜଣେ ନନାଙ୍କ ନମ୍ବର ଆଣିକି ଆସିଲୁ। ତ ସେ କହିଲେ ଯେବେ ବି ଅନ୍ନପ୍ରସାଦ ଦରକାର ହେବ, ତ ସେଦିନ ସକାଳ 9ଟାରୁ କଲ୍ କଲେ ସେମାନେ ସେଇ ହିସାବରେ ଆରେଞ୍ଜ କରିବେ, ମାନେ ସେଇ ହିସାବରେ ରୋଷେଇ ହେଉଛି ଆଉ।
ଚାଲ।
ହଁ, ଚାଲ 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 ଚାଲ।
ଉଠି ଉଠିଲା।
ଛୁଆ ବୋ ଛୁଆ ପୁରା ମନ୍ଦିର ପରିକ୍ରମା କରିକି ଡବଲ ପରିକ୍ରମା କରିଗଲ ବୋଧେ, ନାଇଁ? ଅଣସର ଘର ଚାଲ, ସେପଟେ ବାସୁଦେବ ମନ୍ଦିର ଅଛି, ଯିବନି ତମେ? ତମେ କଣ ଯାଇଛ? ଯାଇନ ତ? ଚାଲୁନ ଯିବା। ପ୍ରମିଳା ତାଙ୍କ କାମ ସାରି ଦେଇଛନ୍ତି।
ମନ୍ଦିର ହେଇଛି, ସେଇଠି ବେଢା ଯୋଉ ହେଇଛି, ସେଇ କଥା ପଚାରୁଛି ନା, ସ୍ନାନ ମଣ୍ଡପ ଯୋଉ ସ୍ନାନ হয় ନା।
ଓହୋ, ସ୍ନାନ ମଣ୍ଡପ, ହଁ।
ତ ବୋଉ କହିଲା କି ମନ୍ଦିର ବୋଧେ ଗୋଟେ କଣ ହବ।
ଏଇଟା ହଉଛି ଜଗନ୍ନାଥ ସ୍ନାନ ମଣ୍ଡପ। ଏଇଟା ଲେଖା ହେଇଛି ଅଣସର ଘର। ଏଇଟା ହଉଛି ବାସୁଦେବ ମନ୍ଦିର। ବଢ଼ିଆ ହେଇଛି ଆଉ କ'ଣ। ବାସୁଦେବ ମନ୍ଦିର। ଇଚ୍ଛା ନମ କଲୁ? ଇଚ୍ଛା ନମ କରୁଛୁ?
ଯା ପକେଇ, ଯା ଯା ଖାଲିରେ ପକେଇ।
ଆହୁରି କାମ ବି ଅଛି ବହୁତ ବାକି, କରିବ ବୋଧେ ଆଉ। ଖୁସି ଇଚ୍ଛା ଖାଲି ଏଇଭଳିଆ ଜାଗା ତ ଦରକାର ଆଉ। ଭାରି ଖୁସି ସେ, ଗୋଟେ ଯିବାକୁ ହିଁ ଚାହୁଁନାହାନ୍ତି। ଇଚ୍ଛା ସରିଲା ବୁଲିବା, ଏବେ ପଳେଇବା। ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ହେଇଗଲା, ଏବେ ଆମେ ବାହାରିଲୁ ଘରକୁ। ଖୁସି, ଆ ଯିବା। ଖୁସି, ବୁଲା ସରିଲା, ଯିବା ନା? ଖୁସି, ବୁଲା ସରିଲା, ଯିବାନି? ଖୁସି, ବୁଲିବା ସରିଲା? ଖୁସି, ଏଥର ଯିବା। ବୁଢୀ ବୋଉ, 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 ମାଉସୀ, ଛୁଆ ସମସ୍ତେ ଠିଆ ହଉ, ଗୋଟେ ଫଟୋ ଉଠେଇକି ଯିବା। ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ତ ଆଉ ତ କିଛି ଖାଇବାକୁ ମିଳିଲାନି, ଗୋଟେ ଗୋଟେ ଆଇସ୍କ୍ରିମ୍ କିଣିକି ଖାଇ ଖାଇକି ଆସିଲୁ ଆଉ। ଏବେ ଆମେ ଚାଲ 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 ଚାଲ। ଏଇଲୋ ନଈ ଦେଖୁଛୁ ଇଚ୍ଛା? ଆରେ ଆମେ ଏଇପଟେ ଯାଇଥିଲେ ଯେ ଗୋଡ଼ ବି ବୁଡେଇ ପାରିଥାନ୍ତେ। ଏଇ ହେଇଛି ବଢିଆ ଜାଗା।
ନା ବଢି ପାଣି ଏଇନା ଯୋଉ କୁମ୍ଭୀର ଦେଖୁଛୁ। ନିମପୁରରେ ଗୋଟେ
ରାମ ମନ୍ଦିର। ହଁ, ଏଇ ଅଫ୍ ଟାଇମ୍ ହେଇଗଲାଣି କିନ୍ତୁ
ଛୋଟ ମନ୍ଦିର ଆଉ।
ଆସିବା ସମୟରେ ଆଉ ଟିକେ କଣ ଦର୍ଶନ ହେଇଛି। ହଁ।
ନା ଲୋ, ଭିତର ବଡ ମନ୍ଦିର ଭାଇ।
ହଁ। ନୂଆ ପଳେଇଲେ, ମାଉସୀ ଘରେ ଆସିଗଲା, ମାଉସୀ ପଳେଇଲେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ତୁ କୁଆଡେ ଯାଉଛୁ ଲୋ? ଯା, ମାଉସୀ ପଳେଇଲେ। ମାଉସୀ ପଳେଇଲେ, ଏବେ ଆମେ ବି ଘରେ ପହଞ୍ଚିଯିବା, ସରିଗଲା। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।